ଆଜି ବଲାଙ୍ଗୀର ପୋଲିସ ତରଫରୁ ସ୍ଥାନୀୟ ଟାଉନ ଥାନାରୁ ବାହାରି ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗକୁ ନିର୍ବାଚନ ରହିଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଆସନ୍ତା ଇଲେକ୍ସନ୍ ପାଇଁ, ଜେନେରାଲ ଇଲେକ୍ସନ୍ ପାଇଁ ଆମକୁ ତିନିଟା କମ୍ପାନୀ ସିଏପିଏଫ୍ର ଆସିଛନ୍ତି।
ଗତକାଲି ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ନେଇ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ତାଲିମ କାର୍ଯ୍ୟ କରାଯାଇଥିବା ବେଳେ ଆଜି ସକାଳୁ ବଲାଙ୍ଗୀର ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜି ବଲାଙ୍ଗୀର ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି। ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ସିଆଇଏସ୍ସି, ରିଜର୍ଭ ପୋଲିସ ଓ ଅନ୍ୟମାନେ ସାମିଲ ଥିଲେ। ସ୍ଥାନୀୟ ଟାଉନ ଥାନାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରି Daily Market, Medical Road, Sutpada, Railway Station Road, RTO Office, Palace Line, Children Park ଦେଇ ସହର ପରିକ୍ରମା କରାଯାଇଥିଲା। ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ରହିଥିବା ବେଳେ ପୋଲିସ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ଏବେ କୁହାଯାଉଛି।
ଏଇଟା ଗୋଟେ ଫ୍ଲାଗ ମାର୍ଚ୍ଚ, ପାଟ୍ରୋଲିଂ କରିକି थोड़ा सा ଇଲେକ୍ସନ୍ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ତା ଭିତରେ ଅଲରେଡ଼ି ଆମର କଣ୍ଟାବାଞ୍ଜି ଆଉ ପାଟନାଗଡ଼ରେ କରାହେଇଥିଲା, ଆଜି ବଲାଙ୍ଗୀର ଟାଉନରେ କରାହେଇଛି। ଆସନ୍ତାକାଲି ଭିତରେ ଯେଉଁ ଅଲଗା ଅଲଗା ସେନ୍ସିଟିଭ୍ ଏରିଆଜ ତଥାପି କିଛି ତିତଲାଗଡ଼, ସାଇନ୍ତଲା ବଗେରା ଜାଗାରେ ବି ଆମର କରାଯିବ। ଏଇଟା ଗୋଟେ ଆମର ଯେଉଁ ଏନଫୋର୍ସମେଣ୍ଟ ତଥାପି ଯେଉଁ କନଫିଡେନ୍ସ ବିଲ୍ଡିଂର ଯେଉଁ ମେଜର୍ସ ଅଛନ୍ତି, ତାଙ୍କର ଗୋଟେ ଡ୍ରାଇଭ୍ ଚାଲିଛି। ଆମ 1 ଜାନୁଆରୀ ସୁଦ୍ଧା ଏବେ ଯାଏ 500ରୁ ଅଧିକା ଏକ୍ସାଇଜ୍ କେସେସ୍ ରେଜିଷ୍ଟର ହେଇଛନ୍ତି। ଆମର ଆରାଉଣ୍ଡ 450 ୱାରେଣ୍ଟସ୍ ଡିସ୍ପୋଜ୍ ହେଇଛନ୍ତି। ତତ୍ସହିତ ଆମର 3200, 3200 ପାଖାପାଖି ଲୋକଙ୍କୁ ଆମେ 107, 110 ଦେଇକି ବାଉଣ୍ଡ ଡାଉନ୍ କରାହେଇଛି ଏବେ ଯାଏ। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି, ତା ପାଇଁ ତୟାରୀ ପୁରା ଆମେ ସବୁ ଆଙ୍ଗେଲରୁ କରୁଛୁ। ତା ଭିତରେ କେଉଁଠି ବି କିଛି ଆମେ ଲେକୁନା ରଖିବୁ ନାହିଁ। କେମିତି ଶାନ୍ତିରେ, ଫ୍ରି ଆଉ ଫେୟାର ମ୍ୟାନରରେ ଏଇଟା ଇଲେକ୍ସନ୍ ହେବ, ତା ପାଇଁ ଆମର ବଲାଙ୍ଗୀର ପୋଲିସ ସହିତ ଆମର ଯେଉଁଠିରେ ବି ଆମେ ଲୋକମାନଙ୍କୁ ଆୱେର୍ କରୁଛୁ କି ଗୋଟେ ଭୋଟିଂ କରିବା, ଇଲେକ୍ସନ୍ସ ଆଉ ଏ ଯେଉଁ ଅଛି, ସମସ୍ତଙ୍କର ଅଧିକାର ଅଛି। ଆମ ତରଫରୁ ଆମେ ସବୁ ପ୍ରକାରର ପ୍ରୟାସ କରିବୁ କି କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଯେଉଁ ମତଦାନ କରିବାର ଅଧିକାର ଅଛି, ତାର ଏକ୍ସରସାଇଜ କରିପାରିବା। ଏଇଟା ଯେଉଁ ଡ୍ରାଇଭ୍ ଅଛି ଆମର, ଆସନ୍ତା ସମୟରେ ବି ଇଲେକ୍ସନ୍ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।